ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସି କେଉଁଠି ପହଞ୍ଚିଛୁ ଆଉ ଆଜି ଆମେ କବାଟ ନେବା ପାଇଁ ଆସିଛୁ। ଦେଖିବା। ତ ଏଠି ଦେଖିପାରୁଥିବେ, ଆମେ କବାଟ ପାଇଁ ଆସିଛୁ ଆଉ କବାଟ ଆମେ ନେବୁ। ବିଭିନ୍ନ ପ୍ରକାର କବାଟ ରହିଛି।
ନାଇଁ ନାଇଁ।
କୁଆଡ଼େ ନେବୁ?
ଆପଣଙ୍କ ଡିଜାଇନ କଣ କଣ ସେଟା ଦେଖନ୍ତୁ, ଆପଣଙ୍କ ଡିଜାଇନ କେମିତି କଣ ଅଛି?
କବାଟ ନେବୁ।
ଚାରିଟାର।
ପୁରୁଣା ଡିଜାଇନ ସବୁ।
ଶୋଇବା।
ସବୁଗୁଡ଼ାକ ଲେଜର ଲାଗିଛି, ବନେଇ ତ ଦିଆଯିବ, କିନ୍ତୁ କଷ୍ଟ ବହୁତ ପଡ଼ିବ। ପୁରାଟା ଦେଖୁନାହାନ୍ତି, ଗେଟ୍ଟା ଯେତିକି ବଡ଼ ଅଛି ସେତିକି ବଡ଼ ପୁରା ଲେଜରଟା।
ଟିକେ ନେବୁ କହିଲେ ସିନା ଆଉ।
ଏମିତି ତ ଆଉ
ତୋ ଶୋଇବା ରୁମଟାରେ ଏଇଟା ନଗା।
ଏଇଟା ଦେଖିନା।
ଏଇଟା ତ ସେଇଟା ନା?
ନାଇଁ ନାଇଁ।
ଗୋଟେ ଲେଜର ଲାଗିଥିଲା, ଲେଜରଟା 15,000 ଟଙ୍କା।
ଆଉ ମୋର ପ୍ରିୟ ହେଲା ଏଇଟା ଏଇଟା।
ତ ଠାକୁର ଠାକୁର ରୁମଟା ନେବୁ।
ମୋର ଏଇଟା ଗୋଟେ ଦେ, ଏଇଟା ଦେ। ଦେ।
କିରେ?
ଏଇଟା କେତେ ରେଟ୍ ଆସିବ?
ଏଇ ଯୋଉ ସାଇଡ୍ ଯୋଉଟା ଅଛି ଜାଲି ଜାଲି, ଏଇ ଏଇ ଖାଲି ଯୋଉ ମଝିରେ ଅଛି।
ଏଇଟା ନେଇ ଯାଉନୁ। ଏଇଟା ନେଇଯା। କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଟା ତ ଛୁଆଟା ବି ଚୁଜ୍ କରିପାରୁନାହିଁ। ଏପଟେ ଦେଖିପାରୁଥିବେ, ତାଙ୍କର ଦୋକାନ ଏପଟେ କିଛି ରହିଛି। ତ ଏଠି ଆମର ବସିଛନ୍ତି ଭିତରେ ଆଉ କଥାବାର୍ତ୍ତା ହେଉଛନ୍ତି।
ଲେଜରଟା ଓଜନରୁ ମାଇନସ୍ ହେଇଯିବ। ମାନେ ଦେଖନ୍ତୁ, ଏଇଠି ଯୋଉ ଲାଗିଛି ଯେତିକି ଜିନିଷ ନା ଏଠି ଏଇଟା।
ଏବେ ଆମେ ଆସିଛୁ ଫୁଲ କିଣିବା ପାଇଁ ଆଉ ଫୁଲ ଗଛ, ଆକ୍ଚୁଆଲି ଫୁଲ ଗଛ ନେଇକି ଆମେ ଘରକୁ ନେବୁ ଆଉ ଫୁଲ ଗଛ ଲଗେଇବୁ। ତ ଆମେ ପହଞ୍ଚି ଯାଇଛୁ ଫୁଲ ଦୋକାନରେ। ଏବେ ଫୁଲ ଚୁଜ୍ କରିବା ଆଉ ନେବା।
ଏଇଟା ଗଛଟା ନା ଏମିତି କଲରଟା?
ଏଇଟା ଭଲ ଲାଗୁଛି ନା? ଲାଗୁଛି ତ ଭଲ।
ଖାଲି କହୁଛୁ ଲାଗୁଛି ତ ଭଲ।
ଭଲ ଲାଗୁଛି ବେ। ସେଠି ଫୁଲ ହବନି କି?
ନାଇଁ, ଖାଲି ପତ୍ର ନାହିଁ, ଫୁଲ।
ଆଉ ଯେ ପତ୍ର ତ ବଢ଼ିଆ ଦେଖାଯାଉଛି। ନେଇଯା ଗୋଟେ।
ହଉ, 80 ଟଙ୍କା।
ଧରିଦା ସବୁ ବିଭିନ୍ନ ପ୍ରକାର ଗୋଟେ ତୋର ଘରଟାକୁ ପୁରା ବାଗାନ କରିଦେବୁ ହେଲା, ଫୁଲରେ ଏଇଭଳିଆ କରିଦେବୁ।
ଗୋଲାପ ଗୋଟେ ଦେଇଛ ନା?
ଏଇଟା ନେଇଯା।
ଫୁଲକୁ ଦେଖିକି ମୋ ମନ ଆଉ ମାନିଲା ନାହିଁ। ଯାହାହେଲେ ବି ମୁଁ ଆଜି ଫଟୋ ଉଠେଇବି ବୋଲି ଭାବିନେଲି। ତ ଏବେ ଦେଖିପାରୁଥିବେ ମୁଁ କେମିତି ଫୁଲ ସହିତ ଫଟୋ ନେଉଛି।
ହଁ, ଏଇ ମାନେ ସାଇଡ଼ରେ ଯୋଉ ଆମର ସାଇଡ଼ରେ ଯୋଉ ଥାଏ। ଏହା ବେଶୀ ବଡ଼ ହବ ନାହିଁ ନା?
ରାଉଣ୍ଡ ହେଇକି ବଡ଼ ଗୋଲ ବାଲା ହବ।
ନେଇଯା, ସେଠି ଲିଚୁ ଗୋଟେ ଦେଇଦେବୁ, ତାର ବଢ଼ିଆ ଦେଖାଯିବ ହେଲା।
ହଁ, ସେ ଶୁଣ।
ଏ
କୋବିକା କହିବେ ଯିଏ ହେଲେ।
ଏଟା କୋବି, ସେଇ କ୍ୟାବେଜ।
ଏଇଟା ନେ, ଏଇଟା।
ସେଇଟା?
ହଁ।
ନାଇଁ, ଓଡ଼ିଆ ଫୁଲ ଗୋଟେ ନେବା।
ଗୋଲାପ ନେବୁ ପୁରା ବେ? ହଁ, ଗୋଲାପ ନେବୁ ପୁରା।
ହଁ, ଦିଅ, ଆଉ ଗୋଟେ ଦିଅ। କେତେଟା ହେଲା?
ଏଇଆ ଆମର ସବୁ ଚୁଜ୍ କରୁଛି।
ତ ଫାଇନାଲି ଗାଇଜ୍, ଆମର ଫୁଲ ଗଛ ବାଛି ସାରିଲୁ ଆଉ ଏବେ ହେଇଯିବୁ। ଦେଖନ୍ତୁ କେମିତି ଆମର ଫୁଲ ଗଛ ଗୁଡ଼ିକ ହେଇଛି।
ସେଇଟା କୋଉଠି ଉଠେଇବି? ଆରେ, ସେଇ ପାଖରୁ ଯାଇକିରି ଫଟୋଟା ଉଠା।
ଏଇଟା ଗୋଟେ କୃଷ୍ଣ ଠାକୁର ଅଛି।
7 ଦିନ କହିଲେ ନା? 8 ଦିନ, 8 ଦିନ।
ତ ଫାଇନାଲି ଆମେ ଆସି ପହଞ୍ଚିଥିଲୁ ବାଲାଜୀ ପ୍ଲାଇଉଡ଼କୁ ଆଉ ଏଠି ଆମର କବାଟ ବିଷୟରେ ପଚରା ପଚରି କରୁଥିଲୁ।
5,000 ଟଙ୍କା।
5,000। ଆପଣ ମିସ୍ତ୍ରୀ ଅଛନ୍ତି ନା?
କାଠ ମିସ୍ତ୍ରୀ।
ଆଉ କେନ୍ଦୁଝର ନାଇଟ୍ ଭ୍ୟୁ କିଛି ଏଭଳି ରହିଛି। ଆଉ ଦେଖିପାରୁଥିବେ, ଆଉ ଟିକେ ଟିକେ ପବନ ବାଜୁଛି ତା ସହିତ, ଆଉ ଭଲ ଲାଗୁଛି ଆଉ ବୁଲିବା ପାଇଁ। ଆଉ ଆପଣମାନେ କେବେ ରାତିରେ ତ ବୁଲି ନଥିବେ, ଆଉ କେବେ ଥରେ ବୁଲନ୍ତୁ ଆଉ ଜାଣିପାରିବେ ତାର ମଜା।
ବାଇକ୍ରେ ପୁଣି ଭଲ ଜାଗାଟେ ଗୋଟେ ଦେଖିଲି ଆଉ ଏବେ ଆନନ୍ଦ ହିଁ ଆନନ୍ଦ ଲାଗୁଛି। ଆଉ ଗୋଟେ କବାଟ ଦୋକାନକୁ ଯିବୁ, ଆଉ କବାଟ ପଚାରିବୁ କେତେ ରେଟ୍ ଆସୁଛି। ତ ଦୁଇଟା ଦୋକାନ ବୁଲିକି ଆମେ ଦେଖିଲୁ, ଆଉ ଗୋଟେରେ 195 ସ୍କୋୟାର ଫୁଟ, ଆଉ ଗୋଟେ ଶହେ କେତେ ବେ? ହେଁ? ତ 107 ଫୁଟ। ହଁ, 160 ସ୍କୋୟାର ଫୁଟ। ତ ଆଉ ଗୋଟେ ଦୋକାନ ଯାଉଛୁ, ଦେଖିବା ସେ ଦୋକାନରେ ପଚାରି ବୁଝିବୁ କେତେ ସ୍କୋୟାର ଫୁଟ। ନହେଲେ ଆମର ରେଟ୍ ଫିକ୍ସ ହେଲେ ଆମେ ନେବୁ, ଆଉ ଯେଉଁଠି କମ୍ ରେଟ୍ ଅଛି ସେଇଠୁ ନେବୁ। ତ ଚାଲନ୍ତୁ, ସେ ଦୋକାନକୁ ପହଞ୍ଚିକି ଦେଖା ହେବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଶର୍ମା ଦୋକାନ। ଦେଖିପାରୁଥିବେ, ଶର୍ମା ଦୋକାନ କିଛି ଏଭଳି ରହିଛି। ନ୍ୟୁ ମାଇକା ନା ମାଇକା। କେଉଁ ଘଡ଼ି ନେବୁ କହରେ?
12,500 ଆସିବ। 2 ଗ୍ରାମ 160। ଇଏ ବି 12,500 ଆସିବ। ଏଇଟା ଆପଣ ଦେଖନ୍ତୁ, ଆସିଯିବ 30ରୁ 38 ଇଞ୍ଚ, ଏଇଟା ଆପଣଙ୍କୁ 6,500। ଏଇଟା ଦେଖନ୍ତୁ, ଇଏ ବି ସେଇ ଆସିବ। 38 ଇଞ୍ଚ ରହିଲା ଓସାରଟା ଆପଣଙ୍କୁ ଆସିବ 6,000। ଏଇଟା ଦେଖନ୍ତୁ, ଇଏ ବି ସେଇ ପ୍ରାଇସ୍ର ଆସିବ। ପ୍ରାଇସ୍
ସେଟା ଭଲ ଲାଗୁଛି ବେ, ନେବୁ ସେଇ ଷ୍ଟାଇଲ୍।
ଏଇଟା 180 ଟଙ୍କା ସ୍କୋୟାର ଫିଟ୍ ଅଛି। ଏଇଟା ହେଉଛି ସାଂସ୍କ୍ରିଟ।
ସେଇଟା ଗୋଟେ ବଢ଼ିଆ ଅଛି।
ଏହାର କ୍ୟାଟଲଗ୍ ଅଛି, ଆପଣ ଯୋଉଠି
ଆଉ
ତ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାନେ ଆଲମିରା ଗୁଡ଼ା ରହିଛି। ଦେଖିଲେ ତ ଲୋଭ ଲାଗୁଛି, କ'ଣ କରିବା, ହାତରେ ସେତିକି ବଜେଟ୍ ନାହିଁ, ଆଉ କ'ଣ କରିବା।
ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି ଏଠି।
ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୋକାନକୁ ଭିଜିଟ୍ କରନ୍ତୁ ଆଉ ନେଇପାରିବେ।
ଖାଲି ଆଲମାରି, ଆଲଣା, ଆଇନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଆଲମିରା ଗୁଡ଼ାକ ରହିଛି। ଆଉ ଏବେ ଆମେ ବାହାରିବୁ ଏଇଠୁ, ତ ଚାଲନ୍ତୁ ଯିବା।
ଆମେ ଦୁଇ ଭାଇ ଭାଇ ଭଳିଆ ଦେଖାଯାଉଛୁ।